କେହି ନାହାନ୍ତି ଏତିକି ବେଳେ ପକେଟ ମାରଟା କରିବାକୁ ସୁବିଧା ହବ।
ये बड़ी अच्छी बात कही आप।
ରହିଯା।
କିଏ ଗୋଟେ କହିଲା, ସ୍ୱାମୀ ତ ମୋର ବାଥରୁମରେ, କେହି ତ ନାହାନ୍ତି, ଏମିତି କହିଲା କିଏ?
ହେଇ।
ପୁଣି କିଏ ଗୋଟେ ଏମିତି ଚିଲଉଛି? ଯିଏ ଚାଲ, ଆଜି ପଇସା ନେବି ମାନେ ନେବି।
ଚୁପ୍।
କିଏ ସେ ଚିଲଉଛି?
ଆଜି ଧରା ପଡ଼ିଲୁ। ସବୁଦିନେ ତୁମ ପକେଟ ଭିତରେ ହାତ ପୁରଉଛୁ, ପଇସା ନଉଛୁ। ଶଳା ମତେ କହିଲା, ମୁଁ କୋଉ ଦିନ ତମ ପକେଟରୁ ପଇସା ନଉ। ମୁଁ କହୁଛି ପଇସା ଯାଉଛି କୁଆଡ଼େ? ଯେତେବେଳେ 100 ଟଙ୍କା ରଖିଲି, 500 ଟଙ୍କା ରଖିଲି, 50 ଟଙ୍କା ରଖିଲି, ପକେଟରୁ ପଇସା ଗାୟବ। ତ ବେଳା ଖରାପ ଅଛି। ଆରେ ମଣିଷ ଝାଳ ନାଳ ହେଇସାରିଲାଣି ତତେ ଧରିବା ପାଇଁ। ପକେଟରେ କଣ ମୁଁ ପଇସା ରଖିବି? ତୁ ସବୁବେଳେ ମୋ ପଇସା ନେବୁ।
ଏଇ ମାନେ କଥା କଣ କି, ତମ ପାଇଁ ଗୋଟେ ସାର୍ଟ ଅର୍ଡର କରିଥିଲି ତ, ଆଉ ସେଇଥିପାଇଁ ନଉଥିଲି। ସେ ଅନଲାଇନ ବାଲା ଆସି ଠିଆ ହେଇଛି ତ, ସେଇଥିପାଇଁ ନଉଥିଲି। ନା, ମୁଁ କଣ ନେଇଛି କି? ମୁଁ ନେଇନି ତମ ପଇସା।
ନେଇନ? ସେ ହାତରେ କଣ ଧରିଛ ଦେଖେଇଲ? ବାଁ ହାତ ଦେଖାଅ। ଦିଅ ମୋ ପଇସା ମତେ ଦିଅ। ଆରେ ଏମିତି ଅର୍ଡର କରୁଛ ତମେ 100 ଖଣ୍ଡ ଶାଢ଼ୀ କି 2 ଖଣ୍ଡ ସାର୍ଟ ମୋର?